ଆଜି ହେଉଛି ସମ୍ବଲପୁରୀ ଦିନ୍। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ପ୍ରତ୍ୟେକ ବର୍ଷ ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିନ୍ ଭାବେ ପାଳନ କରାଯାଏ। ପଶ୍ଚିମ ଓଡ଼ିଶା ସମ୍ବଲପୁରର ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ଭାଷା ଅଛି, ଯେଉଁ ପୋଷାକ ଅଛି, ଯେଉଁ ଚାଲିଚଳଣି ଅଛି, ଯେଉଁ ପିଠାପଣା ଅଛି, ଯେଉଁ ଖାଦ୍ୟ ପ୍ରକାର ଅଛି, ସବୁକିଛିକୁ ସାମ୍ନାକୁ ଆଣିବାର ଇଏ ହେଉଛି ପ୍ରୟାସ। ଅନେକ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି ଆଜିର ଦିନ ଭିତରେ। ପ୍ରତ୍ୟେକ ବର୍ଷ ଅଗଷ୍ଟ 1 ତାରିଖରେ ଏଇଭଳିଆ କାର୍ଯ୍ୟକ୍ରମ କରାଯାଇଥାଏ। ତେଣୁ ସେଇ କ୍ରମରେ ଆଜି ଯଦି ଦେଖିବା, ତାହେଲେ ସକାଳୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ପିଲାମାନଙ୍କ ଭିତରେ ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ସନ୍ଧ୍ୟାରେ ମଧ୍ୟ ଆହୁରି ଭଲ କାର୍ଯ୍ୟକ୍ରମ, ଆକର୍ଷଣୀୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏସବୁ ଭିତରେ ନିହାତି ଆକର୍ଷଣୀୟ ସ୍ଥିତି ଆମେ ଦେଖୁଛେ, ନିହାତି ଆକର୍ଷଣୀୟ ପରିବେଶ ଆମେ ଦେଖୁଛେ ଏବଂ ସମ୍ବଲପୁରୀ ଦିନ ପାଇଁ ପୁରା ପଶ୍ଚିମ ଓଡ଼ିଶା କୁହାଯାଇପାରିବ ଯେ ଏକତ୍ରିତ ସମସ୍ତେ ଏକାଠି, ସମସ୍ତେ ନାଚ ଗୀତରେ ମସଗୁଲ। ପୁରା ପଶ୍ଚିମ ଓଡ଼ିଶା ପୁରା ଉଠୁଛି ଆଉ ପଡ଼ୁଛି। ଆଜି ସକାଳେ କବିତା ପାଠ କରାଯାଇଥିଲା, ପରବର୍ତ୍ତୀ ସମୟରେ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା ଏବଂ ସନ୍ଧ୍ୟାରେ ମଧ୍ୟ ଆୟୋଜନ କରିବାର ଅଛି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର। କେବଳ ଗୋଟିଏ ଭାଇଚାରା, ଗୋଟିଏ ଆଧାର, ଗୋଟିଏ ଭାଷା ଭିତ୍ତିରେ, ଗୋଟିଏ କୁହାଯାଇପାରିବ ଭାବନା ଭିତ୍ତିରେ ସମସ୍ତେ ଏକାଠି ହେବାର ଏହି ପ୍ରୟାସ ଏବଂ ପଶ୍ଚିମ ଓଡ଼ିଶା ଓଡ଼ିଶାର ଯେମିତି ଗୋଟିଏ ଅଭିନ୍ନ ଅଙ୍ଗ ନିଶ୍ଚିତ ଭାବେ ଏବଂ ଓଡ଼ିଶାର ପ୍ରତ୍ୟେକଟି ଦିଗରେ ଏହାର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହିଛି। ତେଣୁ ବିଭିନ୍ନ ପ୍ରକାର ପିଠାପଣା ଠାରୁ ଆରମ୍ଭ କରି ସମ୍ବଲପୁରର ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ମଧ୍ୟ ଆଜି ପୂଜା ପର୍ବର ଆୟୋଜନ କରାଯାଇଥିଲା ଏବଂ ନୂଆଖାଇ ପୂର୍ବରୁ ଇଏ ନିଶ୍ଚିତ ଭାବେ ଗୋଟେ ବଡ଼ ଆକର୍ଷଣ କୁହାଯାଇପାରିବ ସମ୍ବଲପୁରୀ ଦିନ ପାଇଁ। ଏଇଠୁ ହିଁ ଏକ ପ୍ରକାର ସମ୍ବଲପୁରରେ ଉତ୍ସବର ମାହୋଲ ତିଆରି ହେଇଯାଏ। ଏଇଠୁ ହିଁ ଗୋଟେ ଏକ ପ୍ରକାର ସମ୍ବଲପୁର ପାଇଁ ସବୁକିଛି ସମସ୍ତେ ଏକତ୍ରିତ ହେଇଯାଆନ୍ତି, ସମସ୍ତେ ଏକ ମନା ହେଇଯାଆନ୍ତି। ତେଣୁ ଆଗକୁ ଆହୁରି ଉତ୍ସବ ଜମିବ, ଆଗକୁ ଆହୁରି ପରିବେଶ ଉଛୁଳିବ କୁହାଯାଇପାରିବ। ଆହୁରି ଅନେକ ପ୍ରକାର ଭାବରେ ସମସ୍ତେ ବାନ୍ଧି ହେଇ ପଡ଼ିବେ। ସେଇ ପଶ୍ଚିମ ଓଡ଼ିଶାର ଯେଉଁ ବାଜା ଅଛି, ଯେଉଁ ପରମ୍ପରା ଅଛି, ଯେଉଁ ତାଙ୍କର ଯେଉଁ ଚଳନି ଅଛି, ସବୁକୁ ଏକାଠି କରିବାର ଇଏ ହେଉଛି ଦିନ କୁହାଯାଇପାରିବ। ଆମ ସହିତ ଏ ସମ୍ପର୍କରେ ଅଧିକ ଅପଡେଟ୍ ରଖିବାକୁ ଗୁଣମଣି ବିଶ୍ୱାଳ, ସମ୍ବଲପୁରର ପ୍ରତିନିଧି ଏବଂ ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସମ୍ବଲପୁରୀ ଦିନର ଅନେକ ଅନେକ ଶୁଭେଚ୍ଛା। ଆରମ୍ଭ କରିବି ପ୍ରଶାନ୍ତ ଆପଣଙ୍କ ଠାରୁ, କିଭଳି ସ୍ଥିତି ଆଜି ଦେଖୁଛନ୍ତି ସମ୍ବଲପୁରୀ ଉତ୍ସବ ପାଇଁ, କ'ଣ ଆୟୋଜନ କରାଯାଇଛି, କିଭଳି ଭାବେ ପୁରା ମାନେ ପରିବେଶ ଦେଖୁଛନ୍ତି?
ଶ୍ରୀବତ୍ସ, ଆପଣଙ୍କୁ ପ୍ରଥମରୁ ଟିକେ ସୂଚନା ରଖିବି, ଖୁବ୍ କମ୍ ଦିନ ଭିତରେ ସମ୍ବଲପୁରୀ ଦିନ ଏକ ଆନ୍ଦୋଳନର ରୂପରେ ବସିଲାଣି। କାରଣ ଆମେ ଯଦି କହିବା, ସମ୍ବଲପୁରୀ ଦିନ 2012 ମସିହା ପରଠାରୁ ହିଁ ତାକୁ ଆରମ୍ଭ କରାଯିବା ପାଇଁ ପରିକଳ୍ପନା କରାଯାଇଥିଲା। ତାକୁ ଧୀରେ ଧୀରେ ପ୍ରଥମେ ସମ୍ବଲପୁର, ତାପରେ ଅନ୍ୟ ଜିଲ୍ଲାମାନଙ୍କୁ ତା ଥିଲା। ଝାରସୁଗୁଡ଼ା କଥା ଯଦି କହିବା, ଝାରସୁଗୁଡ଼ାରେ 2018 ମସିହା ଠାରୁ ପର୍ବ ପାଳନ କରାଯାଇ ଆସୁଛି ପ୍ରତି ବର୍ଷ ଅଗଷ୍ଟ ମାସ 1 ତାରିଖକୁ। ଠିକ୍ ଆଜି 5 ବର୍ଷରେ ପୁରିଛି ଝାରସୁଗୁଡ଼ାରେ ସମ୍ବଲପୁରୀ ଦିନ। ଆଉ ସମ୍ବଲପୁରୀ ଦିନ ପାଇଁ ଆଜି ସକାଳୁ ଝାରସୁଗୁଡ଼ା ଚଳଚଞ୍ଚଳ। ଝାରସୁଗୁଡ଼ା କଥା ଯଦି କହିବା, ଝାରସୁଗୁଡ଼ାର
ବହୁ ଭାଷାଭାଷୀ ଅଞ୍ଚଳର ଲୋକଙ୍କର ସହର, ଯୋଉ ସହରରେ ସବୁ ଧର୍ମ ସବୁ ବର୍ଣ୍ଣର ଲୋକ ରହନ୍ତି। ତଥାପି ଆଜି ସମ୍ବଲପୁରୀ ଦିନ ପାଇଁ ସବୁ ଭାଷାଭାଷୀର ଲୋକ ଏକାକାର ହୋଇଛନ୍ତି। ଯଦି ସମସ୍ତଙ୍କୁ ଦେଖିବେ, ଆଜି ପ୍ରାୟ ସମସ୍ତ ବ୍ୟକ୍ତି ଲୋକମାନେ ଆଜି ସମ୍ବଲପୁରୀ ଡ୍ରେସ୍ ପରିଧାନ କରିଛନ୍ତି। ସମ୍ବଲପୁରୀ ଦିବସ କିଭଳି ଭାବରେ ପାଳନ କରାଯିବ ସେଥିପାଇଁ ସମସ୍ତେ ନିଜର ଏକାଗ୍ରତାକୁ ଜାହିର କରିଛନ୍ତି। ତେଣୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଯେତେବେଳେ ଆଜି ସକାଳୁ ସମ୍ବଲପୁରୀ ଦିବସ ଆରମ୍ଭ କରାଯାଇଥିଲା, ଝାରସୁଗୁଡ଼ା କନକ ଦୁର୍ଗା ମଣ୍ଡପରୁ ରାଲି ବାହାରିଥିଲା, ଶୋଭାଯାତ୍ରା ବାହାରିଥିଲା। ସେ ଶୋଭାଯାତ୍ରା ଆସି ଏଇ ବର୍ତ୍ତମାନ ଆମେ ଅଛୁ ଅଡିଟୋରିୟମରେ, ଯୋଉଠି ଉତ୍ସବ ଚାଲିଛି। ମୋ ପଛଆଡେ ପିଲାମାନେ ଅଛନ୍ତି, ଛୋଟ ପିଲାମାନେ, ଯୋଉମାନେ କଲେଜ ଛାତ୍ରଛାତ୍ରୀମାନେ ଅଛନ୍ତି, ଏଠି ସେମାନେ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ଆହୁରି ଭିତରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି, ଆମେ ଦେଖେଇବା, କିନ୍ତୁ ତା ପୂର୍ବରୁ ଟିକେ
ଆମେ ଦେଖେଇବା, କିନ୍ତୁ ତା ପୂର୍ବରୁ ଟିକେ ଆମେ ଆଲୋଚନା କରିନେବା ସମ୍ବଲପୁରୀ ଦିବସ କିଭଳି ଭାବରେ ଦେଖୁଛନ୍ତି। ଆମ ସହିତ ରହିଛନ୍ତି ଅଧ୍ୟାପକ ସରୋଜ କୁମାର ସାର୍। କ'ଣ କହିବେ, ସମ୍ବଲପୁରୀ ଦିନକୁ ଆପଣ କେମିତି ପାଳନ କରୁଛନ୍ତି?
ଆପଣମାନେ ଜାଣିଛନ୍ତି, ସମ୍ବଲପୁର ଅଞ୍ଚଳ ପଶ୍ଚିମ ଓଡ଼ିଶାର ଜିଲ୍ଲାକୁ ନେଇକରି ଏ ସମ୍ବଲପୁରୀ ଏକତା ମଞ୍ଚ ଗଠନ ହେଇଛି।
ଆମର ଭାଷା, ସଂସ୍କୃତି, ପରମ୍ପରା ଏତେ ମହାନ, ଏତେ ପିଲାମାନଙ୍କ ଭିତରେ ଏମିତି ଟ୍ୟାଲେଣ୍ଟ
ଏମିତି ଟ୍ୟାଲେଣ୍ଟ ସବୁ ଭରି ରହିଛି, ବିଶ୍ୱାସ କରିବେନି, ମାତ୍ର 2 ଦିନ ପିଲାମାନେ ଶିଖି ଆଉ ଆଜି ଯେଉଁ ପରଫର୍ମାନ୍ସ ଦେଇଛନ୍ତି, ତା ଦ୍ୱାରା ସମସ୍ତେ ବହୁତ ପବ୍ଲିକ। ତେଣୁ ଏଇଟା ଗୋଟେ ସମୟ ଆସିଛି, ସମ୍ବଲପୁର ଦିନ ଆମେ ଆମର ଯାହା ଅଛି ପରମ୍ପରାକୁ ଏଠି।
ପ୍ରଶାନ୍ତ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଗୁଣମଣି ଆମ ସହିତ ଲଗାତାର ମଧ୍ୟ ଉପସ୍ଥିତ ଅଛନ୍ତି, କିଛିଟା ମଧ୍ୟ ଯାନ୍ତ୍ରିକ ତ୍ରୁଟି ରହୁଛି, ଆପଣଙ୍କ ଶବ୍ଦ ପ୍ରାୟ ସ୍ପଷ୍ଟ ହେଉନି। ଗୁଣମଣି, ସମ୍ବଲପୁରରୁ କ'ଣ ଚିତ୍ର ରହିଛି, କିଭଳି ଆୟୋଜନ ଆଜି ଦିନ ତମାମ? ତ ଆପଣ କବିତା ପାଠୋତ୍ସବଠୁ ଆରମ୍ଭ କରି ଚିତ୍ରାଙ୍କନ ପ୍ରତିଯୋଗିତା ବିଭିନ୍ନ ଦିଗରେ ପ୍ରାୟ ସବୁକିଛି ସ୍ପଷ୍ଟ କରୁଥିଲେ, ବର୍ତ୍ତମାନ କିଭଳି ଆୟୋଜନ ରହିଛି?
ନିଶ୍ଚିତ ଭାବରେ।
ପହଲା ତ ଆପଣଙ୍କୁ ସମ୍ବଲପୁରୀ ଦିନର ଗୁରୁତ୍ୱ ଶୁଭେଚ୍ଛା ଅଭିନନ୍ଦନ ଜଣାମି, ଯେହେତୁ ଆଜି ପଶ୍ଚିମ ଓଡ଼ିଶାର ଗୋଟେ ମହାନ ପରବ ଚାଲିছে ସମ୍ବଲପୁରୀ ଦିନ। ତ ଆମେ ଅଛୁ ଗଙ୍ଗାଧର ମଣ୍ଡପ ଥାନେ ଏବଂ ଦେଖୁଥିବେ ଯେ ମୂଲ ହେବାର ଲାଗି ଯାଉଛେ ଯେନ୍ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯେନ୍ଟା କି ନେଇକରି ସାରା ପଶ୍ଚିମ ଓଡ଼ିଶା ଗର୍ବ କରସି, ତାର ସମ୍ବଲପୁରୀ ନାଚ, ତାର ସମ୍ବଲପୁରୀ ଗୀତ ଏବଂ ତାର ସମ୍ବଲପୁରୀ ଯୋଉ ମାଧୁର୍ଯ୍ୟ ଅଛି ଭାଷାର, ଏ ତମାମ ଜିନିଷକୁ ନେଇକରି ଆଜି ସମ୍ବଲପୁରୀ ଯୋଉ ଦିନ ପାଳନ କରୁଛି ପଶ୍ଚିମ ଓଡ଼ିଶା। ଆପଣ ଦେଖୁଥିବେ ଗଙ୍ଗାଧର ମଣ୍ଡପ ପରିସରର ଯୋଉ ଦୃଶ୍ୟ। ଲଗାତାର ଭାବେ ଆମେ ଆଜି ସକାଳୁ ବିଭିନ୍ନ ବୁଲେଟିନ୍ ମାଧ୍ୟମରେ ସମ୍ବଲପୁରୀ ଦିନ କିଭଳି ଭାବରେ ସମ୍ବଲପୁରରେ ପାଳନ ହେଉଛି ତାର ସିଧା ପ୍ରସାରଣ ଦେଖାଉଛେ। କିନ୍ତୁ ବର୍ତ୍ତମାନ ଆମେ ଦେଖେଇବା ଯେ କିଭଳି ଭାବରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆଗକୁ ଯାଉଛି, ଯେହେତୁ ରାତି 10ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି ଯେ ବିଭିନ୍ନ ସାଂସ୍କୃତିକ ଦଳ ଆସିକି ନିଜର ସାଂସ୍କୃତିକ ନୃତ୍ୟ ପରିବେଷଣ କରିବେ ଏବଂ ଯେହେତୁ ସମ୍ବଲପୁରୀ ଗୀତ, ନୃତ୍ୟ, ବାଦ୍ୟ ଝୁମି ଉଠିଲେ ଯୋଉ ନାଚି ଉଠେ, ଆପଣ ଆରମ୍ଭ ହେଇଗଲାଣି, ନିଶ୍ଚିତ ଭାବରେ ଦର୍ଶକଙ୍କୁ ସେଇଆ ଦେଖେଇବା ଏବଂ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିବେ। ଏଥର ସିଧାସଳଖ ଯିବା ସେ ସ୍ଥାନକୁ ଏବଂ ଏ ଗୀତର ଆମେ ବର୍ତ୍ତମାନ ଯୋଉ ସମ୍ବଲପୁରୀ ଗୀତର ବର୍ତ୍ତମାନ ଆନନ୍ଦ ନେବା।
ଆମେ ଟିକେ ଅଟକାଉଛୁ। ଇଏ ସିଧା ପ୍ରସାରଣ ଆପଣ ଦେଖୁଥିଲେ ସମ୍ବଲପୁରରୁ। ପ୍ରଶାନ୍ତ ମହାନ୍ତି ଝାରସୁଗୁଡ଼ାରୁ ଆମ ସହିତ ଉପସ୍ଥିତ ମଧ୍ୟ ଅଛନ୍ତି। ପ୍ରଶାନ୍ତ, ସମ୍ବଲପୁରର ଆୟୋଜନର ଝଲକ ତ ଆମେ ଦେଖୁଛେ, ଝାରସୁଗୁଡ଼ାରେ ଯେଉଁ ଆୟୋଜନ ଆପଣ ଦେଖାଉଥିଲେ କିଛିଟା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସ୍ପଷ୍ଟ ହେଉନଥିଲା ଆପଣଙ୍କ ଶବ୍ଦ। ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବୁ। କ'ଣ ସ୍ଥିତି ଦେଖୁଛନ୍ତି, କିଭଳି ସେଠି ଆୟୋଜନ କରାଯାଇଛି?
ନିଶ୍ଚିତ ଭାବରେ ଏଠି ଝାରସୁଗୁଡ଼ାରେ ମଧ୍ୟ ଆୟୋଜନ ଚାଲିଛି, କାର୍ଯ୍ୟକ୍ରମ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଆମେ ଟିକେ ଅଡିଟୋରିୟମ ଭିତରକୁ ଯିବା, ଦେଖିବା କିଭଳି ଭାବରେ। ଇଏ ହେଉଛି ଅଡିଟୋରିୟମ ବାହାରର ଦୃଶ୍ୟ, ଯୋଉଠି ସମସ୍ତେ ଲୋକମାନେ ଏକତ୍ରିତ ଅଛନ୍ତି, କିଛି ଭିତରେ ଅଛନ୍ତି। ଆମେ ଟିକେ କାର୍ଯ୍ୟକ୍ରମ ଦେଖିବାକୁ ସିଧାସଳଖ ଯିବା। ବର୍ତ୍ତମାନ ଚାଲିଛି କବି ସମ୍ମିଳନୀ, କବି ଲେଖକ କବି ସମ୍ମିଳନୀ ଚାଲିଛି। ତାପରେ କାର୍ଯ୍ୟକ୍ରମ ପରିବେଷଣ ହେବ, ଆମେ ସିଧାସଳଖ ଦେଖିପାରିବା।
ସେ
ଗୀତ ମାଧ୍ୟମରେ କେମିତି ମତୁଆଲା ହେଉଥିଲେ ଏଠିକାର ସମ୍ବଲପୁରୀ ଦର୍ଶକ। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସେପଟେ ସଜେଇ ହେଇ ରହିଛନ୍ତି ଯେଉଁମାନେ ରହିଛନ୍ତି, କିଛି ସମୟ ମଧ୍ୟରେ ତାଙ୍କର ପୁଣି ଆରମ୍ଭ ହେବ ଯେଉଁ କାର୍ଯ୍ୟକ୍ରମ ଏବଂ ଦୁଇ ଦୁଇଟି ମଣ୍ଡପରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି ସମ୍ବଲପୁର। ଆପଣ ଦେଖୁଥିବେ ଯେ ଛୋଟ ଛୋଟ କୁନି କୁନି ଝିଅମାନେ କିଭଳି ଭାବରେ ସଜେଇ ହେଇଛନ୍ତି ସେପଟେ, ତାଙ୍କୁ ସୁଯୋଗ ଆସିଲେ ସେମାନେ ମଧ୍ୟ ତାଙ୍କର ନୃତ୍ୟ ପରିବେଷଣ କରିବେ।
ଆମର ସମ୍ବଲପୁରର କେନ୍ସି କାମ ଗଲା ଆମେ ମା ସମଲେଇ ବନ୍ଦନା କରସୁଁ, ମା ସମଲେଇକେ ଡାକସୁଁ।
ଏ ସ୍ଥିତି ଯାହା ରହୁଛି ସମ୍ବଲପୁର ଗଙ୍ଗାଧର ମଣ୍ଡପ ପଡ଼ିଆରୁ ଆପଣ ଦେଖୁଥିବେ ପାରମ୍ପରିକ ବେଶଭୂଷାରେ ଏମାନେ ସଜେଇ ହେଇଛନ୍ତି, ପାରମ୍ପରିକ ବେଶଭୂଷା ଏମାନେ ପିନ୍ଧିକି ସମ୍ବଲପୁରୀ ଦିନ ପାଳନ କରୁଛନ୍ତି।
ମା ସମଲେଶ୍ୱରୀ ଆମର ଅଧିଷ୍ଠାତ୍ରୀ ଦେବୀ। ସେନ୍ତା କଳାହାଣ୍ଡିରେ ଛତର ଉଡ଼େଇ ରଖିଛନ୍ ମା ମାଣିକେଶ୍ୱରୀ।
ସମ୍ବଲପୁରୀ ଦିନ ପାଇଁ ଗୋଟେ ସୁଯୋଗ ମିଳିଛି ଏଠି ଆପଣଙ୍କୁ ନୃତ୍ୟ ଗୀତ କରିବା ପାଇଁ, କେତେ ଖୁସି ଲାଗୁଛି?
ତ ଆସୁନ୍ ମା ମାଣିକେଶ୍ୱରୀଙ୍କର ଗୋଟେ ଭଜନ ନୃତ୍ୟ ଇ ଛୁଆମାନଙ୍କରନୁ
କ'ଣ ପରଫର୍ମ କରିବେ ଆଜି?
ଆଜି ବହୁତ ଖୁସି ଲାଗୁଛି ଆମକୁ।
ଦେଖମା।
ଆମେ ଦିଲ୍ଲୀ ପବ୍ଲିକ ସ୍କୁଲ ସମ୍ବଲପୁରରୁ ଆସିଛୁ ଏବଂ ଗୋଟେ ସମ୍ବଲପୁରୀ ଡାନ୍ସ ପ୍ରସ୍ତୁତ କରିବୁ ଆପଣମାନଙ୍କ ସାମ୍ନାରେ।
ଇ ନାଚକେ ନେଇକରି ଆସୁଛନ୍ ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲର ଛୁଆମାନେ।
ତାର ଫର୍ମ କ'ଣ ରହିବ, କି ଫର୍ମରେ ଆପଣ ରହିବେ?
ଆମେ ଡାନ୍ସ କରୁଛୁ ସମ୍ବଲପୁରିଆ ବାବୁ ଗୀତ ଉପରେ।
ନିଶ୍ଚିତ ଭାବରେ କେତେ ସୁନ୍ଦର ଭାବରେ ସଜେଇ ହେଇଛନ୍ତି, ଆପଣମାନେ ଦେଖୁଥିବେ ଡେଲି ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ଏବଂ ସମ୍ବଲପୁରିଆ ବାପୁ ଯେଉଁ ସମ୍ବଲପୁରୀ ଗୀତ ରହିଛି ତାର ଏମାନେ ନୃତ୍ୟ ପରିବେଷଣ କରିବେ। ଏ ଚିତ୍ର ରହୁଛି ସିଧାସଳଖ ଗଙ୍ଗାଧର ମଣ୍ଡପ ପଡ଼ିଆରୁ ଏବଂ କିଛି ସମୟ ପରେ ଅନ୍ୟ ଏକ ଦଳ ପହଞ୍ଚି ଗଲେଣି ଷ୍ଟେଜକୁ, ସେମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିବେ। ଗୋଟିଏ ଗୀତ ପରେ ଗୋଟିଏ ନୃତ୍ୟ, ପୁଣି ଗୋଟିଏ ଗୀତ ପରେ ପୁଣି ଗୋଟିଏ ନୃତ୍ୟ, ଏଭଳି ଚାଲିଛି। ସକାଳେ ଯେହେତୁ ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ବିଭିନ୍ନ ରଙ୍ଗୋଲି ପ୍ରତିଯୋଗିତା ଆପଣମାନେ ଦେଖୁଥିଲେ, କବିତା ପାଠୋତ୍ସବ ଚାଲିଥିଲା, ସମସ୍ତେ ଗୋଟେ ପ୍ରକାର ସମ୍ବଲପୁରୀ କପଡ଼ା ପିନ୍ଧିକି ଏଠି ଆସି ସମ୍ବଲପୁରୀ ଦିନକୁ ମନାଉଛନ୍ତି। ସମ୍ବଲପୁରୀ ଖାଇବା ଯେମିତି ଆମେ ପୂର୍ବରୁ ଦେଖୁଥିଲୁ ବଣ୍ଟା ହେଉଛି ଲୋକଙ୍କୁ ଯେ କିଭଳି ଭାବରେ ସମ୍ବଲପୁରୀ ଖାଇବାର ଟେଷ୍ଟ ନେଇପାରିବେ, ସମ୍ବଲପୁରୀ ଖାଇବାରେ କ'ଣ ଅଛି, କ'ଣ ତାର ମାଧୁର୍ଯ୍ୟ, ଭାଷାର ମାଧୁର୍ଯ୍ୟ ଯେମିତି ରହିଛି ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଏକ ମାଧ୍ୟମ ଏହା କହିଲେ ଭୁଲ ହେବ ନାହିଁ। ଏକମାତ୍ର ଲକ୍ଷ୍ୟ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ଏହା ଆଗକୁ ନେଇଛନ୍ତି, ଯାହାଦ୍ୱାରା ଆପଣ ଦେଖୁଥିବେ ଯେଉଁ ମାତ୍ରାରେ ସମ୍ବଲପୁରୀ କପଡ଼ାର ଆଜି ବ୍ୟବହାର କରୁଛନ୍ତି। ଅନ୍ୟପକ୍ଷରେ କହିବାକୁ ଗଲେ ସମ୍ବଲପୁରୀର ବୁଣାକାରମାନଙ୍କର ଗୋଟେ ଅର୍ଥନୈତିକ ବିକାଶ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ପଡ଼ିଆ ପୁରାପୁରି ଭାବରେ ଖଚାଖଚ ରହିଛି ଏ ଗଙ୍ଗାଧର ମଣ୍ଡପ ପଡ଼ିଆ। ଆପଣ ଦେଖୁଥିବେ ଯେ ସମସ୍ତେ ଗୋଟେ ପ୍ରକାର ନିଜ ଭାଷା ସଂସ୍କୃତିର ଏ ଲଢ଼େଇରେ ସାମିଲ ହେଇଛନ୍ତି। ଭାଷା ସଂସ୍କୃତି କିଭଳି ବିଶ୍ୱ ଦରବାରରେ ଆଉ ଟିକିଏ ନାଁ କରିବ ଏବଂ ଆଉ ଟିକେ ଆଗକୁ ଯିବ, ତାର ଏକ ଅନନ୍ୟ ପ୍ରୟାସ ସମ୍ବଲପୁରୀ ଦିନ କହିଲେ ଭୁଲ ହେବ ନାହିଁ। ସତ୍ୟନାରାୟଣ ବହିଦାର ଯିଏ ରହିଛନ୍ତି ସମ୍ବଲପୁର ଭାଷା ସାହିତ୍ୟର ପୁରୋଧା, ତାଙ୍କର ଜନ୍ମଦିବସକୁ 2012 ମସିହାରୁ ସମ୍ବଲପୁରୀ ଦିନ ଭାବରେ ପାଳନ କରୁଛନ୍ତି ସମ୍ବଲପୁରବାସୀ। କେବଳ ସମ୍ବଲପୁର ନୁହଁ, ସମ୍ବଲପୁର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏ କାର୍ଯ୍ୟକ୍ରମ କରାଯାଉଛି। ଆଜକୁ ପ୍ରାୟ ଆପଣ ଜାଣୁଥିବେ 2012ରୁ 8 ବର୍ଷ ହେଇଗଲା, 8-10 ବର୍ଷ ହେଇଗଲା ଏ କାର୍ଯ୍ୟକ୍ରମ ହାତକୁ ନିଆହେଉଛି। ଆପଣ ଦେଖୁଥିବେ ଯେ ଅନ୍ୟ ଏକ ଦଳ ବର୍ତ୍ତମାନ ନୃତ୍ୟ ପରିବେଷଣ କରିବା ପାଇଁ ପ୍ରସ୍ତୁତ ହେଲେଣି ଏବଂ ଏଇଭଳିଆ ଦୁଇଟି ଷ୍ଟେଜରେ ସମ୍ବଲପୁରୀ ନୃତ୍ୟ ଗୀତର ଆସର ଜମୁଛି, ସମ୍ବଲପୁରୀ ଖାଇବାର ଆସର ଜମୁଛି। ବର୍ତ୍ତମାନ ସମ୍ବଲପୁରୀ ନୃତ୍ୟ ଆରମ୍ଭ ହେଲା, ସେପଟକୁ ଆମେ ଟିକେ ଯିବା, ସମ୍ବଲପୁରୀ ନୃତ୍ୟର ବର୍ତ୍ତମାନ ଉପଭୋଗ କରିବା।
ଦେଶ ଦୁନିଆ ବି ଛାନି ଆସି ଦେଖି ଆମର ବୀରତା ଭାବର ବନ୍ଧନ କେ। ମା ମାଣିକେଶ୍ୱରୀ ତ ସାହାରେ ଥିସି ଜନମ ନୂଆ ମୋର ମରଣ ଯାକେ। ହୀରା ନୀଲା ଭରି ହେଇଛେ ମାଟି ମାଗୋ ମାଣିକେଶ୍ୱରୀ ତୋର ପାହା ତଲେ।
ଗୋଟେ ପାନଟା ନେବ ନେଇଯାଅ, ସେ ପାଲେ ଅଛି ପକେଟେ ପାନଟା ନେଇଯାଅ। ଏ ବାବାଜୀ ତ ତମର ମୁଖ ହଉଛି ଗୋ। ଏ ବାବାଜୀ, ବାବାଜୀ।
ଆପଣମାନେ ଦେଖୁଥିଲେ ଯେ କିଭଳି ଭାବରେ ସମ୍ବଲପୁରୀ ନୃତ୍ୟ ଗୀତର ଆସର ଜମିଥିଲା।
ଇଏ ଥିଲେ ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲ ସମ୍ବଲପୁର। ବହୁତ ସୁନ୍ଦର ସମଲେଶ୍ୱରୀଙ୍କର ଆବାହନୀ ଥିଲା, ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ତଲେ ତାଙ୍କର ପ୍ରଥମ ଭେଟି ଥିଲା।
ବେଦିକ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ର ଛାତ୍ରୀମାନେ ଆସିକରି ନୃତ୍ୟ ପରିବେଷଣ କରୁଥିଲେ ଏବଂ ଏପଟେ ପୁଣି ଦେଖେଇବା ଯେ କିଛି ସମୟ ପରେ ପୁଣି ସେ ନୃତ୍ୟ ଗୀତ ଆରମ୍ଭ ହେବ, ଯେହେତୁ ଲଗାତାର ଧରି ରାତି 10ଟା ଯାଏଁ କାର୍ଯ୍ୟକ୍ରମ ଚାଲିବ।
ଆସୁନ୍ ପରବର୍ତ୍ତୀ କାର୍ଯ୍ୟକ୍ରମକେ ଯିମା।
ଏବଂ ଆଜିର ଏଥିରେ ମୁଖ୍ୟ ଆକର୍ଷଣ ରହୁଛନ୍ତି ହର ହର ଶମ୍ଭୁ ଗାଇଥିବା ଅଭିଲପ୍ସା ପଣ୍ଡା, ଯିଏକି ରହୁଛନ୍ତି ହର ହର ଶମ୍ଭୁର ଫେମ୍।
ଯେତେ ଭାଷା ହେଲେ ସବୁ ସମ୍ବଲପୁରୀ ତଲେ, ଯେତେ ପିନ୍ଧନ ଉଡ଼ନ ହେଲେ ସବୁ ସମ୍ବଲପୁରୀ ତଲେ, ଆର୍ ଯେତେ ମହାପ୍ରଭୁ ଯେତେ ଅଧିଷ୍ଠାତ୍ରୀ ଦେବୀ ବୋଇଲେ ଆମର୍ ଲାଗି ତ ଅମର ହଉଛନ୍ ମା ସମଲେଶ୍ୱରୀ।
ଆପଣ ଦେଖୁଥିବେ ଯେ କିଭଳି ଭାବରେ ଏଠି ଭିଡ଼ ଜମିଲାଣି। ଆମେ ଟିକେ ଯିବା ସେପଟୁ, କ'ଣ ଖାଇବା ରହିଛି, ଆସର କ'ଣ ରହିଛି ତାହା ଟିକେ ବୁଲି ଆସିବା ଏବଂ ଏହାପରେ ଆମେ ପୁଣି ଫେରିବା ସେ ଯେଉଁ ନୃତ୍ୟ ଗୀତର ଆସର ଜମିଛି ଏବଂ ଯେଉଁ ସାଂସ୍କୃତିକ
ଏକଦମ ଏକଦମ ଗୁଣମଣି।
ସାରା ଦୁନିଆ ବୁଲି ଆଇଲି, ହେଲେ ମା ସମଲେଇ ମତେ।
କାର୍ଯ୍ୟକ୍ରମ ରହିଛି। ଆପଣମାନେ ଦେଖିପାରୁଥିବେ ସମସ୍ତେ ଏଠି ବସିବା ପାଇଁ ଆଉ ଜାଗା ନାହିଁ, ଯେଉଁ ଭିଡ଼ ଏଠି ହେଲାଣି। ଆପଣ ଦେଖୁଥିବେ ସମସ୍ତେ ମହିଳାମାନେ ଏବଂ ଏଠି ଏକାଠି ହେଇଛନ୍ତି ପୁରା ଘର ପରିବାର ସହିତ ଏବଂ ସମ୍ବଲପୁରୀ ଦିନକୁ ପାଳନ କରୁଛନ୍ତି।
ସାରା ଦୁନିଆ ବୁଲି ଆଇଲି, ହେଲେ ମା ସମଲେଇ ଲେଖେ ଆଉ କାହାକେ ନାଇଁ ପାଇଲି। ମନଟା ସବୁବେଲେ ସମଲେଇ ସମଲେଇ ହଉଛେ।
ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆମେ ଦେଖେଇ ଚାଲିଛେ ଯେ କିଭଳି ଭାବରେ ସମ୍ବଲପୁରୀ ଦିନକୁ ପାଳନ କରାଯାଉଛି।
ଏନ୍ତା ଗୁଟେ ଭକ୍ତି ସଙ୍ଗୀତକେ ନେଇକରି ଆସୁଛନ୍ ପ୍ରୀତିନନ୍ଦା ମିଶ୍ର।
ଏବଂ ୟା ପରେ ଯେହେତୁ ପୁଣି ଗୀତର ଆସର ଜମିବ, ପୁଣି ସମ୍ବଲପୁରୀ ଗୀତ, ତା ଭିତରେ ଆମେ ଟିକେ ଏଠି ଦେଖେଇଦେବା ଯେ କିଭଳି ଭାବରେ ଷ୍ଟଲ୍ ରହିଛି ସମ୍ବଲପୁରୀ କପଡ଼ାର ବା ସମ୍ବଲପୁରୀ ଶାଢ଼ୀ, ଯେଉଁ ସମ୍ବଲପୁରୀ ବସ୍ତ୍ର କୁହାଯାଉଛି ତାର ଗୋଟେ ଷ୍ଟଲ୍ ଲାଗିଛି। ସେପଟେ ଆପଣ ଦେଖୁଥିବେ ସମ୍ବଲପୁରୀ ଖାଇବା କ'ଣ, ପ୍ରକୃତିରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଜମିଥାଏ ଏବଂ ତା ମଧ୍ୟ ଆମେ ଦର୍ଶକଙ୍କୁ ଦେଖେଇବା ଯେ ପ୍ରକୃତରେ ସମ୍ବଲପୁରୀ ଗୀତ ତ ଜାଣିଛେ, ସମ୍ବଲପୁରୀ ନୃତ୍ୟ ଜାଣିଛେ, ସମ୍ବଲପୁରୀ କପଡ଼ା ଜାଣିଛେ, ହେଲେ ସମ୍ବଲପୁରୀ ଖାଇବା କ'ଣ, ଗୋଟିଏ ଗୋଟିଏ କରି ତାଙ୍କଠୁ ବୁଝି ନେବା ଯେ ପ୍ରକୃତରେ କେଉଁ ଜିନିଷ କ'ଣ। ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଆପଣ ନିଜେ କୁହନ୍ତୁ ଯେ ଏଇ ଜିନିଷକୁ ସମ୍ବଲପୁରରେ କ'ଣ କୁହାଯାଏ, କ'ଣ ଏ ସମ୍ବଲପୁରୀ ଖାଇବା?
ଇଏ ହେଉଛି ସିଝା ମଣ୍ଡା ଆଉ ଇଏ ହେଲା ପୁର କାକରା।
ଆଚ୍ଛା, କ'ଣ କ'ଣ ଥାଏ ଏଥିରେ?
ଏଥିରେ ଗୁଡ଼ରେ ନଡ଼ିଆ ପୁର କରି, ମାନେ ଯେଭଳି ଆମେ ଅଟା କାକରା କରୁ, ତା ଭିତରେ ଆମେ ଷ୍ଟଫିଂ ତ ଆଜିକାଲି ସବେ ଅନ୍ୟ ଜିନିଷ ଦେଉଛନ୍ତି, ଆମେ କିନ୍ତୁ ଗୁଡ଼ରେ ତିଆରି କରିଛୁ, କାହିଁକିନା ସେ ପୁରା ସ୍ୱାସ୍ଥ୍ୟକର କହିକିରି। ଆଉ ଇଏ ହେଉଛି ସିଝା ମଣ୍ଡା, ଏଥିରେ ତେଲ ନାହିଁ କି କିଛି ନାହିଁ, ତ ଇଏ ଲୋକଙ୍କ ଦେହ ପାଇଁ ବହୁତ ହିତ ଆଉ ସୁସ୍ୱାଦୁ ମଧ୍ୟ। ଇଏ ହେଉଛି ଆମ ସମ୍ବଲପୁରର ପୁରା ଫେମସ୍, ବହୁତ ବଢ଼ିଆ ପିଠା।
ନିଶ୍ଚିତ ଭାବରେ ପୁଣି ଜାଣିବାକୁ ଚାହିଁବା ଇଏ ସବୁ ଜିନିଷ କ'ଣ?
ଇଏ ହେଉଛି ସମ୍ବଲପୁରର ମାନେ ବହୁତ ପ୍ରସିଦ୍ଧ ହଳଦୀ ଗଣ୍ଠି, ଆଉ ଇଏ ହେଲା ଖଜା, ତ ଆଉ ସିଏ ହେଲା ସରସ୍ୱତୀଆ, ଇଏ କେଉଁଠି ବି ମିଳେନି ସମ୍ବଲପୁର ଛଡ଼ା। ଆଉ ସିଏ ହେଲା ଆରିସା।
ନିଶ୍ଚିତ ଭାବରେ ଦେଖେଇବା ଇଏ ରହୁଛି ଯେଉଁ ହଳଦୀ ଗାଣ୍ଠିଆ ଆପଣ ଦେଖୁଛନ୍ତି, ଲଡୁ ରହିଛି, ସରସତିଆ ଯେଉଁଟା ସମ୍ବଲପୁରର ଖାଇବା କୁହନ୍ତି ସରସତିଆ, ଇଏ ରହୁଛି ସରସତିଆ। ଏ ଜିନିଷର ମଧ୍ୟ ଷ୍ଟଲ୍ ଲାଗିଛି। ସେପଟେ ଆରିସା ରହିଛି, ଆପଣ ଦେଖିପାରୁଥିବେ। ପୁଣି ସେପଟେ ଆରମ୍ଭ ହେଲାଣି, ଆମେ ଯିବା ସେପଟକୁ ଟିକେ ଯେ ପୁଣି ଗୀତର ଆସର ଜମିଲାଣି। ଆମେ ଖାଇବା ଷ୍ଟଲ୍ ପଟେ ଆସିଥିଲା, ଏ ରହୁଛି ଗଙ୍ଗାଧର ମଣ୍ଡପ ପଡ଼ିଆର ଷ୍ଟଲ୍। ଆପଣମାନେ ଦେଖିପାରୁଥିବେ ଯେ ଲୋକଙ୍କର ଭିଡ଼ କିଭଳି ଭାବରେ ରହିଛି ଏବଂ ଏ ଭିତରେ ଆମେ ପୁଣି ଫେରିଯିବା ଷ୍ଟେଜକୁ ଏବଂ ଷ୍ଟେଜରୁ ଦେଖିବା ସିଧାସଳଖ ଯେ କ'ଣ ପ୍ରକୃତରେ ନୃତ୍ୟ ଗୀତ କେମିତି ଆସର ଜମୁଛି। ଆମେ ପୁଣି ଯିବା।
ଓକେ ଗୁଣମଣି, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଫେରୁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ।
ଇଏ।
ବ୍ୟୋମକେଶ ଆମ ସହିତ ଯୋଡ଼ି ହେଉଛନ୍ତି ବରଗଡ଼ରୁ। ବ୍ୟୋମକେଶ, ସମ୍ବଲପୁରୀ ଦିନ ପାଇଁ ଅନ୍ତତଃ ବରଗଡ଼ର କିଭଳି ସ୍ଥିତି, କିଭଳି ଚିତ୍ର ଦେଖୁଛନ୍ତି, କ'ଣ ଆୟୋଜନ ହେଇଛି, ଆମେ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ମାଧ୍ୟମରେ। ବ୍ୟୋମକେଶ।
ଶିବସ୍ୱ, ନିଶ୍ଚିତ ଭାବରେ କହିବି, ବରଗଡ଼ର ବିଭିନ୍ନ କୋଣ ଅନୁକୋଣରେ ଯଦି ଦେଖିବା ତାହେଲେ ସମ୍ବଲପୁରୀ ମାନେ ଯୋଉ ସମ୍ବଲପୁରୀ ଦିନକୁ ବହୁତ ଆଡମ୍ବର ସହିତ ପାଳନ କରାଯାଉଛି। ଘରେ ଘରେ ପୁରେ ପୁରେ ସମସ୍ତେ ଆଜି ସମ୍ବଲପୁରୀ ବସ୍ତ୍ରକୁ ପରିଧାନ କରିଛନ୍ତି। ଖାଲି ସେତିକି ନୁହଁ, ବରଗଡ଼ ଜିଲ୍ଲାପାଳ ଯିଏ ରହିଛନ୍ତି ମନୀଷା ବାନାର୍ଜୀ, ସେ ସମସ୍ତ ଯୋଉ କର୍ମଚାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ କହିଛନ୍ତି ଯେ ସମସ୍ତେ।